ଶୁଣିଲି ଓଟିଭିର ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ାରେ ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର କରିଛନ୍ତି। ସେ ଭିଜୁଆଲ ଟିକେ ମଧ୍ୟ ମୁଁ ଦେଖିଲି କ'ଣ ସେଥିରେ ହେଇଛି। ମୋତେ ଲାଗିଲା ଅନୁଭବ ଅହଙ୍କାର ସବୁଠୁ ଉପରେ ଅଛନ୍ତି ଏବଂ ସେ ଯେ ଭଲ ଡ୍ରାମା ବି କରିପାରନ୍ତି ତାହା ବି ଜଣାପଡ଼ିଲା ସେ ଭିଜୁଆଲରୁ। ଏବଂ ତାଙ୍କ ଡ୍ରାମା ହଉ ବା ତାଙ୍କର ଅହଙ୍କାର ହଉ, ମୋତେ ଲାଗୁଛି ସେ ନିଜ ଅହଙ୍କାର ବା ଅହଙ୍କାରରେ ସେ ବଳିଆନ ହେଇନାହାନ୍ତି। ସିଏ ଆଉ କାହାଠୁ ବା ସେ କାହାଠୁ ଗୋଟେ ସମର୍ଥନ ପାଇକି ବା ଅନ୍ୟ କାହାର ଅହଙ୍କାରରେ ସେ ଅଧିକ ଅହଙ୍କାରୀ ହେଇଛନ୍ତି। ଏକଥା ମଧ୍ୟ ମୁଁ ଆଗରୁ ବି କହିଛି ଯେ ଅନୁଭବ ଭଳିଆ ସାଂସଦ ଏମାନେ ନା ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ। ଆଉ ଏମାନେ ଯଦି ଏପ୍ରକାର କାମ କରୁଛନ୍ତି, ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି, ସେତେବେଳେ ଆମେ ଆଶା କରୁ ଯେ ଦଳ ତରଫରୁ ଗୋଟେ ବକ୍ତବ୍ୟ ଆସୁ ବା ଗୋଟେ କ୍ଲାରିଫିକେସନ ଆସୁ ବା ସ୍ପଷ୍ଟୀକରଣ ଆସୁ ସାଂସଦଙ୍କ ବ୍ୟବହାରକୁ ନେଇ। ଏପର୍ଯ୍ୟନ୍ତ 2-3 ଦିନ ହେଇଗଲାଣି, କୌଣସି ପ୍ରକାର ସ୍ପଷ୍ଟୀକରଣ ଦଳ ପକ୍ଷରୁ ଆସିନାହିଁ। ତେଣୁ ଆମେ ଭାବିବା ଯେ ସାଂସଦଙ୍କ ଏ ପ୍ରକାର ଆଚରଣ ବା ଉଚ୍ଚାରଣରେ ଦଳର ଗୋଟେ ନୀରବ ସମର୍ଥନ ଅଛି। ତେଣୁ ୟାକୁ ମୁଁ ଜଣେ ସାମ୍ବାଦିକ ହିସାବରେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି ଏବଂ ନିନ୍ଦା କରୁଛି ଏବଂ ଆଶା କରୁଛି ଯେ ଯୋଉ ବନ୍ଧୁମାନେ ଅଛନ୍ତି ସାରା ରାଜ୍ୟରେ, ସାଂସଦ ଅନୁଭବ ମହାନ୍ତିଙ୍କ ଭଳିଆ ଯୋଉ ପ୍ରକାର ଆଚରଣ ଆମେ ଦେଖିଲୁ, ତାକୁ ସମସ୍ତେ ଦୃଢ଼ କଣ୍ଠରେ ଏହାର ବିରୋଧ କରନ୍ତୁ ଏବଂ ସାମ୍ନାକୁ ଆସନ୍ତୁ।